ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଡିପ୍ଲୋମାରେ ଆଡ଼ମିସନ୍ କରିଥିବା ପିଲାମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି। ଅର୍ଥାତ୍ 2024ରୁ 25 ଏକାଡେମିକ୍ ସେସନ୍ରେ କେଉଁ ଡେଟ୍ରେ କ୍ଲାସ୍ ଷ୍ଟାର୍ଟ ହେବ, କେଉଁ ଡେଟ୍ରେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ରହିଛି, ଆସେସମେଣ୍ଟ ଅପଲୋଡ଼ କେଉଁ ୱିକ୍ରେ, କେଉଁ ଡେଟ୍ରେ ହେବ, ତା ସହିତ ଆଟେଣ୍ଡାନ୍ସ, ଯେଉଁ କ୍ଲୋଜିଂ ଅଫ୍ ଆଟେଣ୍ଡାନ୍ସ, ତାଙ୍କର ଆଟେଣ୍ଡାନ୍ସ ପ୍ରତି ସେମିଷ୍ଟାର ଯେଉଁ ଆଟେଣ୍ଡାନ୍ସଟା ଅପଲୋଡ଼ କରାଯାଏ, ସେସବୁ ରହିବ। ତା ସହିତ କେଉଁ ଡେଟ୍ରେ ତାଙ୍କର ଛୁଟି ରହିଛି, କ୍ଲାସ୍ ଅଫ୍ ରହିଛି, ପୂଜା ହଲିଡ଼େ, ଏଇସବୁ ପୁରା ମେନସନ୍ କରାଯାଇଛି ଏବଂ ଏଇ ନୋଟିସ୍ରେ। ତ ଯେଉଁ ପିଲାମାନେ 2024ରେ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାରରେ ଜଏନ୍ କରିଛନ୍ତି, ସେଇ ପିଲାମାନଙ୍କର ବିଭିନ୍ନ ଇନକ୍ୱାରି ରହିଥାଏ, କେଉଁ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ ହେବ। ତା ସହିତ ପିଲାମାନଙ୍କୁ ଏଇଟା ମଧ୍ୟ ଜାଣି ରଖିବା ଦରକାର, ତାଙ୍କର ଯେଉଁ ସେମିଷ୍ଟାର ସବୁ ରହିଛି, ଇୟରଲି ଦୁଇଟା ସେମିଷ୍ଟାର, ତ କେଉଁ ସେମିଷ୍ଟାରର କେଉଁ ଟାଇମ୍ରେ ଏକ୍ଜାମ୍ ହେବ, ତା'ର ପୁରା ଡିଟେଲ୍ସ ଏବେ ପିଲାମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ଆସନ୍ତୁ ଏବେ ଦେଖିବା ଯେଉଁ ନୋଟିସଟା ଆସିଛି। ଏଇ ନୋଟିସଟା ଆସିଛି, ଦେଖନ୍ତୁ, State Council for Technical Education and Vocational Training, Odisha, ଅର୍ଥାତ୍ SCTEVT। ଏଇଟା ଭଲ ଭାବେ ମନେ ରଖିଥିବେ ଯେଉଁ ପିଲାମାନେ ପ୍ରଥମ ଟାଇମ୍ ଆଡ଼ମିସନ୍ ନେଇଛନ୍ତି। ଏଠି ଦେଖନ୍ତୁ, 29/6/2024ରେ ନୋଟିସଟା ଆସିଛି ଏବଂ ଏଇ ନୋଟିସଟା ଯେଉଁଟା ଆସିଛି, ସେଇଟା ମାନେ ଓଡ଼ିଶାରେ ଥିବା ପଲିଟେକ୍ନିକ୍ସ ଏବଂ PDIS ଇନଷ୍ଟିଚ୍ୟୁଟ୍କୁ ଚିଠି ଆସିଛି, ଏକାଡେମିକ୍ କ୍ୟାଲେଣ୍ଡର 2024-25। ଏବଂ ଏଥିରେ ଦେଖନ୍ତୁ, ଯେଉଁ ଡେଟ୍ ଗୁଡ଼ାକ ମେନସନ୍ କରାଯାଇଛି, ଏଠି ଭଲ ଭାବେ ଦେଖନ୍ତୁ। ଗୋଟେ ରହୁଛି, ପ୍ରଥମେ ରହିଛି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍। ଏଇଟା ରହିଛି 1/8ରୁ 4/8/2024 ଭିତରେ, ଅର୍ଥାତ୍ 1 ଅଗଷ୍ଟରୁ। ଏଇ ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ରେ ସାଧାରଣ କ'ଣ ହୋଇଥାଏ ନା, ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାରରେ, ଏଇଟା କେବଳ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ପାଇଁ। ଏଇଟା ଦେଖନ୍ତୁ, ଏଇଟା ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କ ପାଇଁ, ଏଇଟା ହେଉଛି ଥାର୍ଡ଼, ଫିଫ୍ଥ, ସେଭେନ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ। ତ ଏଠିକି ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କିଛି ନାହିଁ। ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମଟା ରହୁଛି କେବଳ ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ। ଏଇ ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ସାଧାରଣତଃ କ'ଣ ହୋଇଥାଏ ନା, ଯେଉଁ ପିଲାମାନେ ମାନେ ଆଡ଼ମିସନ୍ ନେଇଥାନ୍ତି, ନେଇସାରିଛନ୍ତି 1/8/2024 ଆଗରୁ, ବା ଯେଉଁ ପିଲାମାନେ ଏଇ 14/8/2024 ଭିତରେ ନେବେ, ସେମାନେ ଇନଷ୍ଟିଚ୍ୟୁଟ୍କୁ ଆସିପାରିବେ। ନ୍ୟୁ କମର୍ସ, ଯେଉଁମାନେ ନୂଆ ଆଡ଼ମିସନ୍ ନେଇଛନ୍ତି, ତାଙ୍କୁ ଇନଷ୍ଟିଚ୍ୟୁଟ୍ ବିଷୟରେ ବହୁତ ପଲିସି, ପ୍ରୋସେସେସ୍ ଏବଂ ପ୍ରାକ୍ଟିସ୍ କ'ଣ ରହିଛି, କଲଚର୍ ଆଣ୍ଡ ଭ୍ୟାଲୁ, ମାନେ ଇନଷ୍ଟିଚ୍ୟୁଟ୍ର କଲଚର୍ କ'ଣ, ତା'ର ଇନଷ୍ଟିଚ୍ୟୁଟ୍ର ଭ୍ୟାଲୁ କ'ଣ, ତା ସହିତ ଗୋଟେ ମେଣ୍ଟର ଗ୍ରୁପ୍ ମଧ୍ୟ କରାଯାଏ, ମେଣ୍ଟର ବାଛାଯାଏ ଏଇ ମାନେ ପ୍ରତି ବ୍ରାଞ୍ଚର ପିଲାମାନଙ୍କ ଭିତରୁ। ଏବଂ ଏଠି ଦେଖନ୍ତୁ, ଗୋଟେ ରହୁଛି last date of uploading lesson plan। ସେଟା ଫାର୍ଷ୍ଟ ସେମିଷ୍ଟାର ରହୁଛି 14/8/2024ରେ। Third semester, fifth, seventh semester ପିଲାଙ୍କର ହେଉଛି 29/6/2024ରେ। ଏବଂ ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଉଛନ୍ତି, ତାଙ୍କର ରେଗୁଲାର କ୍ଲାସ୍ଟା ଷ୍ଟାର୍ଟ ହେଇଯିବ 16/8/2024ରେ। ଏବଂ ଏଠି ଯେଉଁ ପିଲାମାନେ already third semester, fifth, seventh, ତାଙ୍କର ତ 1/7/2024ରୁ କ୍ଲାସ୍ ଷ୍ଟାର୍ଟ ହେବା କଥା ବା ହେଇଥିବେ ତାଙ୍କର। ଏଟା ରି ଆଡ଼ମିସନ୍ ଇନଷ୍ଟିଚ୍ୟୁଟ୍ ଲେବୁଲ୍ ଏଟା ହେଉଛି ରହିଛି। ଦେଖନ୍ତୁ, ଏଟା ହେଉଛି ଏଇ ସେମିଷ୍ଟାର ପିଲାମାନଙ୍କ ପାଇଁ, ଅର୍ଥାତ୍ ଥାର୍ଡ଼, ଫିଫ୍ଥ, ସେଭେନ୍ଥ ସେମିଷ୍ଟାର ପିଲାଙ୍କ ପାଇଁ। ତାପରେ ଏଠି ଦେଖନ୍ତୁ ରହିଛି reporting admission data to SCTVT। ଏଟା ଏଇ ଡେଟ୍ରେ ହେବ, ଏଟା ଇନଷ୍ଟିଚ୍ୟୁଟ୍ ବି କରିବେ। ଫାର୍ଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ, ଏଟା ଦେଖ, ଯେଉଁ ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ହେବ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ, ଅର୍ଥାତ୍ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଫାର୍ଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ ତାଙ୍କର ହେବ। ସେକେଣ୍ଡ ୱିକ୍ରେ ହେଉଛି, ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଥାର୍ଡ଼, ଫିଫ୍ଥ, ସେଭେନ୍ଥ ପିଲାଙ୍କର, ମାନେ ସେଭେନ୍ଥ ସେମିଷ୍ଟାର ପିଲାଙ୍କର ହେବ। ତ ଏଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର 31/10/2024 ସୁଦ୍ଧା ପାଇଯିବେ ଫାର୍ଷ୍ଟ ସେମିଷ୍ଟାର ଏବଂ ଲେଟରାଲ୍ ଏଣ୍ଟ୍ରି ଯେଉଁ ପିଲାମାନେ, ସେମାନେ ହେଉଛନ୍ତି 15/10 ସୁଦ୍ଧା ପାଇଯିବେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା। ତା ସହିତ ତା ଆଗରୁ ପୂଜା ହଲିଡ଼େ ରହିଛି, 7/10ରୁ 12/10 ଦୁର୍ଗା ପୂଜା ଛୁଟି ରହୁଛି। ଏଇଟା ହେଉଛି ଟୋଟାଲି ଫାର୍ଷ୍ଟ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ପିଲାଙ୍କ ପାଇଁ, ସରି, ଫାର୍ଷ୍ଟ ଏବଂ ଥାର୍ଡ଼ ସେମିଷ୍ଟର ପିଲାଙ୍କ ପାଇଁ। ଏଠି semester exam registration regular student, ଏଇଟା ହେଉଛି ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର ଏବଂ ଏମାନଙ୍କର ହେଉଛି ଫୋର୍ଥ ୱିକ୍ରେ। ଠିକ୍ କ୍ଲୋଜିଂ ଆଟେଣ୍ଡାନ୍ସ ଏଠି ଦେଖନ୍ତୁ, closing attendance fourth week November, ଏଇଟା ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ଏଇଟା 10, ସରି, 10/12/2024 ଏବଂ ସେକେଣ୍ଡ ଇଣ୍ଟରନାଲ୍ ଆସେସମେଣ୍ଟ ସେଟା ରହିଛି ଫୋର୍ଥ ୱିକ୍ ଅଫ୍ ନଭେମ୍ବର 2024ରେ। ତ ପିଲାମାନେ, ଯେଉଁ ପିଲାମାନେ ଏଡ଼ମିସନ୍ ନେଇଛନ୍ତି, ସେମାନେ ସବୁ ଦେଖିନେବେ ତାଙ୍କର କେଉଁ ଡେଟ୍ରେ କ'ଣ ରହିଛି। ତା ସହିତ ଏଠି ଦେଖନ୍ତୁ, ଯେଉଁ tentative date of semester examination, ସେଟା 20/12/2024ରେ ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର। ସେଇ ଡେଟ୍ଟା ହୁଏତ ପଛିପାରେ, କିନ୍ତୁ ସେଇ ଡେଟ୍ ଭିତରେ ହେବ। 8/11 ରହୁଛି ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର। ଆଉ ଏକ୍ସମାସ୍ ହଲିଡ଼େ ଯେଉଁଟା ରହୁଛି, ସେଟା ହେଉଛି 25ରୁ 12 ସବୁ ପିଲାମାନଙ୍କର, ଡିପ୍ଲୋମାରେ ଯେତେ ପିଲା ପଢ଼ୁଛନ୍ତି ସବୁ ପିଲାମାନଙ୍କର। ଏବଂ ଏଠି ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ଆସିଯିବ। ଏଠି ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ତାଙ୍କର ଏଠି ଦେଖନ୍ତୁ ଆସିଯିବ ହେଉଛି 28/2/2025ରେ ରେଜଲ୍ଟ ଆସିଯିବ ଏବଂ 31/1/2025ରେ ଥାର୍ଡ଼ ସେମିଷ୍ଟାର, ଫିଫ୍ଥ, ସେଭେନ୍ଥ ପିଲାଙ୍କର ଆସିବ। ତାପରେ ପୁଣି ଏଠି ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଇଯାଉଛି। ଏଟା ହେଉଛି 2025ର ଯେଉଁ ଜାନୁଆରୀ ମାସ ପାଖରୁ। ଏଠି ଦେଖନ୍ତୁ, ପୁରା ଡେଟ୍ ସବୁ ରହିଛି। ଏଗୁଡ଼ାକୁ ଭଲ ଭାବେ ପିଲାମାନେ ଦେଖିନେବେ, ସେଇ ହିସାବରେ ପିଲାମାନେ ପ୍ରିପାରେସନ୍ ନେବେ ତାଙ୍କର ଯେଉଁ ଏକ୍ଜାମ୍ ସବୁ ରହିଛି। ଓକେ, ବିଶେଷ କରି ପିଲାମାନେ ଏଇ ଡେଟ୍ରେ ଯେଉଁ ପହଞ୍ଚିଯିବେ ନା, ତାଙ୍କର ଯେଉଁ 14/8/2024, ଏଇଠି ଗଲା ପରେ ସେମାନେ ଇନଷ୍ଟିଚ୍ୟୁଟ୍ରୁ ମଧ୍ୟ ସବୁକିଛି ଜାଣିପାରିବେ କେଉଁ ଡେଟ୍ରେ କ'ଣ ରହିଛି। ତା ସହିତ ଏଠି ମଧ୍ୟ ପିଲାମାନେ ଭଲ ଭାବେ ଦେଖିନେବେ। ଏଠି ଦେଖନ୍ତୁ ରହିଛି। ଏବଂ ଫାର୍ଷ୍ଟ ଇୟର୍ ଯେଉଁ ପିଲାମାନେ ଆଡ଼ମିସନ୍ ନେବେ, ତାଙ୍କର ଫାର୍ଷ୍ଟ ଇୟର୍ ପୁରା କମ୍ପ୍ଲିଟ୍ ହେଇଯିବ। ତାଙ୍କର ନେକ୍ସଟ ସେସନ୍ ତାଙ୍କର ଷ୍ଟାର୍ଟ ହେବ 1/7/2025ରେ। ଏଇଟା ପିଲାମାନେ ଭଲ ଭାବେ ଜାଣିଥିବେ। ନେକ୍ସଟ ତାଙ୍କର ଯେଉଁ semester, sorry, next third semester, ଅର୍ଥାତ୍ ଫାର୍ଷ୍ଟ ଇୟର୍ରୁ ଯେତେବେଳେ ସେକେଣ୍ଡ ଇୟର୍କୁ ଯିବେ, ତାଙ୍କର ସେଇଟା ନେକ୍ସଟ ସେସନ୍ ଯେଉଁଟା, ସେଇଟା ହେଇଯିବ 1/7/2025ରେ। ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେବ, ସେକେଣ୍ଡ ଇୟର୍କୁ ଯିବେ 1/7/2025 ରହିଛି। ପୁଣି 26ରେ ତା'ର ଏକାଡେମିକ୍ ସେସନ୍ ଆସିଯିବ, ସେତେବେଳକୁ ମଧ୍ୟ ପିଲାମାନେ ଜାଣିପାରିବେ। ଆଶା କରେ ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି ଏବଂ ଯେଉଁ ପିଲାମାନେ ଅଲରେଡ଼ି ଡିପ୍ଲୋମା କରୁଛନ୍ତି, ସେହି ପିଲାମାନଙ୍କ ପାଖରେ 2024-25 ଏକାଡେମିକ୍ ସେସନ୍ର ଏକାଡେମିକ୍ କ୍ୟାଲେଣ୍ଡର ନୋଟିଫିକେସନ୍ଟା ପହଞ୍ଚି ପାରିଛି। Thank you. Jay Jagannath.